ସମ୍ପର୍କ ବଢ଼ାଇଲେ, ନିଶା ଦେଇ ଲୁଟି ନେଲେ ଏବଂ ରାସ୍ତାରେ ଫିଙ୍ଗିଦେଲେ। ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ କାମାକ୍ଷାନଗର ଥାନା ଲୋକନାଥପୁର ଗାଁର ଅଶୋକ ସାହୁ। ଅଶୋକ ଭୁବନେଶ୍ୱର ଫୁଲନଖରାରେ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରନ୍ତି। ଦୀପାବଳି ପାଳନ ପାଇଁ ନିଜ ଘରକୁ ଛୁଟିରେ ଆସୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ସୂଚନା ଅନୁସାରେ, ଅଶୋକ ଦୀପାବଳି ପାଇଁ ନିଜ ଗାଁକୁ ଆସୁଥିବା ବେଳେ କଟକ ଲିଙ୍କ ରୋଡରେ କାମାକ୍ଷାନଗର ଆସୁଥିବା ବସ୍କୁ ଅପେକ୍ଷା କରିଥିଲେ। ଏକ ଅଟୋ ଆସି ଅଶୋକକୁ କାମାକ୍ଷାନଗରରେ ଛାଡ଼ିଦେବାକୁ କହିଥିଲେ। ଅଟୋରେ ବସି ଗଲାବେଳେ ଚାଳକ ଜଣକ ଚୌଦ୍ୱାର ନିକଟରେ ଅଶୋକକୁ ଏକ ଅମୁଲ କୁଲ ପିଇବାକୁ ଦେଇଥିଲେ। କିଛି ସମୟ ପରେ ଅଶୋକଙ୍କ ମୁଣ୍ଡ ବୁଲାଇବା ସହିତ ସେ ଅଚେତ ହୋଇ ପଡ଼ିଯାଇଥିଲେ। ଅଟୋ ଚାଳକ ଜଣକ ଅଶୋକକୁ ଫିଙ୍ଗି ଦେଇ ତାଙ୍କ ନିକଟରୁ ମୋବାଇଲ ଫୋନ୍, ନଗଦ ଟଙ୍କା ଏବଂ ଘରକୁ ଆଣୁଥିବା ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ରାତି ହେବା ଯାଏ ଅଶୋକଙ୍କ କୌଣସି ପତ୍ତା ନ ମିଳିବାରୁ ପରିବାର ଲୋକେ ପ୍ରଥମେ କାମାକ୍ଷାନଗର ଥାନା ଏବଂ ପରେ ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଘଟଣାର 2 ଦିନ ଯାଏ ଅଶୋକଙ୍କର କୌଣସି ପତ୍ତା ମିଳିନଥିଲା। 2 ଦିନ ପରେ ଅଶୋକ ଏକ ବୁଦା ଭିତରେ ପଡ଼ିଥିବା ଦେଖି କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପରିବାରକୁ ସୂଚନା ଦେଇଥିଲେ। ପରିବାର ଲୋକେ ସେଠାରେ ପହଞ୍ଚି ଅଶୋକକୁ ଉଦ୍ଧାର କରିଥିଲେ।
ଦୀପାବଳିକି ଘରକୁ ଆସିବା ପାଇଁ ମୁଁ ଲିଙ୍କ ରୋଡ଼ରେ ଛିଡ଼ା ହେଇଥିଲି। ସେହି ସମୟରେ ଜଣେ ଅଟୋବାଲା ଆସିଲା, ଆସିକି ପଚାରିଲା, କୁଆଡ଼େ ଯିବ? ମୁଁ କହିଲି, ମୁଁ କାମାକ୍ଷାନଗର ଯିବି। ନା, ମୁଁ ତ କାମାକ୍ଷାନଗର ଯିବି, ଆସ ମୋ ସାଙ୍ଗେ ଯିବା ହାରି। ଏଠୁ ସେ ଯିବ ବୋଲି ମୁଁ ତା ସାଙ୍ଗରେ ପଳେଇ ଆସିଲି। ସେ ମୋତେ ଚୌଦ୍ୱାର ପାଖରେ ଗାଡ଼ି ରଖିକି ଅମୁଲ କୁଲ ଆଣି ଦୁଇଟା ଆଣିକି ଆସିଲା। ସେ ଗୋଟେ ପିଇଲା, ମୋତେ ଗୋଟେ ଦେଲା। ମୁଁ କହିଲି, ନାଇଁ, ମୁଁ ଅମୁଲ କୁଲ ପିଏନି, ମନା କଲି। ନାଇଁ ମ, ଗାଁ ପାହିଟା ଆଉ କ'ଣ ଯାଉଛି ସାଥୀ ହେଇକି, ଅମୁଲ କୁଲ ଗୋଟେ ଗୋଟେ ପିଇଦିଅ। ସେଠୁ ଭାବିକି ଚିନ୍ତା କରି, ଗାଁ ଲୋକ ଭାବିକି ମୁଁ ପିଇ ଦେଇଛି। ପିଇଦେଲା ପରେ ଚୌଦ୍ୱାରରୁ କିଛି ବାଟ ଯିବା ପରେ ମୁଁ ଆଉ ସେନ୍ସ ମୋର ନାହିଁ, ମୁଁ ଜାଣିନି କିଛି। କିନ୍ତୁ ମୋ ପକେଟରେ ପର୍ସରେ ପଇସା ଥିଲା ଏବଂ ମୋବାଇଲ ଥିଲା ଏବଂ ଦୀପାବଳି ପାଇଁ ମୁଁ କିଛି ଜିନିଷପତ୍ର ବି ମୋ ଛୁଆଙ୍କ ପାଇଁ ମୁଁ ନେଇକି ଆସିଥିଲି। ତାପରେ ସବୁ କିଛି ନେଇକି ମୋତେ କେଉଁଠି ସେ ପକାଇ ଦେଇକି ଯାଇଥିଲେ। 2 ଦିନ ପରେ ଯାଇକି ମୁଁ ଜଣେ ଚେତା ପାଇଛି। ଚେତା ପାଇକି ଉଠିକି ଆସିଛି। ମୋତେ ଅଲଗା ଲୋକ ସାହାଯ୍ୟ କରିକି, ଫୋନ୍ ଯୋଗେ କରିକି, ଗାଁକୁ ଫୋନ୍ କରି ପଠେଇକି, ଲୋକମାନଙ୍କୁ ସାହାଯ୍ୟ କରେଇ ମାନେ ମାଗିକି ମୋତେ ଘରକୁ ପଠେଇଛନ୍ତି।
ଏଫଆଇଆର୍ ଦେଲୁ ମଧୁପାଟଣା ଥାନାରେ। ଆଉ ତାଙ୍କ ମୋବାଇଲ ଲୋକେସନ୍ ଟ୍ରାକ୍ କଲା ଭିତରେ ସେ ଚୌଦ୍ୱାରରେ ତାଙ୍କର ମୋବାଇଲ ସେଇଠୁ ଆଉ ଟ୍ରାକ୍ ବତଉନି। ସେଠି ଯାଇ ଖୋଜାଖୋଜି କରିକି ଘରକୁ ଫେରୁଥିଲୁ। ରାତି 8ଟା ହେଇଗଲାଣି ତାର ଦିନ। ତାପରେ ଆମେ ଘରକୁ ଫେରିବା ଭିତରେ କାମାକ୍ଷାନଗର ଥିଲା 4-5 କିଲୋମିଟର, ସେଠୁ ଖବର ଆସିଲା ଯେ ନାଇଁ, ତୁମ ଭାଇ ଉଠିକି ରୋଡ଼ ଉପରେ ଚାଲୁଛନ୍ତି ବୋଲି। ଜଣେ ତାଙ୍କୁ ପାଇକି ଆମକୁ ଖବର ଦେବା ଭିତରେ ଆମେ ଯାଇ ତାଙ୍କୁ ନେଇକି ଆସିଲୁ।